ହାଇଦ୍ରାବାଦର ଫେମସ୍ ଚିକେନ୍ ବିରିୟାନୀ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଉ ମୋ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଚାଲନ୍ତୁ, ମୁଁ ଏଇଟା ସସ୍ପେନ୍ସ ରଖିଲି। ମୋ ବ୍ଲଗ୍ରେ ମାନେ ବ୍ଲଗ୍ ଦେଖନ୍ତୁ, ଆଗକୁ ଯାଇକି ଜାଣିପାରିବେ ମୋର ସରପ୍ରାଇଜ୍ଟା ଆପଣମାନଙ୍କ ପାଇଁ କ'ଣ। ଚାଲନ୍ତୁ ଏବେ ବିରିୟାନୀ ଷ୍ଟାର୍ଟ କରିବା। ଆଜି ସଣ୍ଡେ ଅଛି, ସାର୍ ଆମ ରୁମ୍ରେ ଅଛନ୍ତି। ଏବେ ବିରିୟାନୀ ଷ୍ଟାର୍ଟ କରିବା। ବିରିୟାନୀ ଏନ୍ଜୟ କରିସାରିଲା ପରେ ସରପ୍ରାଇଜ୍ଟା ଆପଣମାନଙ୍କୁ ଦେବି। ମୋର ଚିକେନ୍ ହେଇସାରିଲା ପରେ ମୁଁ ଚାଉଳକୁ ଦେଇକି ପିଆଜ, ତାର ଯାହା ଯାହା ସବୁ ମସଲା ପଡ଼ିବା କଥା, ଚିକେନ୍ ମସଲା, ସରି, ବିରିୟାନୀ ମସଲା, ଘିଅ, ଧନିଆ ପତ୍ର, ପୋଦିନା, ଭଜା ପିଆଜ ସବୁ ଦେଇଦେଇଛି। ତା ଦେହରେ ଟିକେ କଲର୍ ବି ଦେଇଦେଇଛି। ମୋର ବିରିୟାନୀ ପୁରା ରେଡ଼ି ହେଇଛି। ଗ୍ୟାସ୍ ପୁରା ସ୍ଲୋରେ ବସେଇଛି। ଆକୁ ଏମିତି 5 ମିନିଟ୍ ଛାଡ଼ିଦେବା। ଏବେ ଆକୁ ଘୋଡ଼େଇ ନେବା। 5 ମିନିଟ୍ ପରେ ମୋର ବିରିୟାନୀ ରେଡ଼ି ହେଇଯିବ। ନେଲି, ମୋର ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ବିରିୟାନୀ ରେଡ଼ିକୁ ଖାଇବା ମେମ୍ବର ମାନେ ବି ପୁରା ରେଡ଼ି ହେଇକି ବସିଯାଇଛନ୍ତି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ତାଙ୍କୁ ଖାଇବାକୁ ଦେଇଦେବା।
ଦେଖନ୍ତୁ, ନାନୀ ଆମର ବିରିୟାନୀ ବାଟୁଛନ୍ତି।
ଦେଖନ୍ତୁ, ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ଏଠି କୁଲୁ ବସିଯାଇଛନ୍ତି ଆମର ଖାଇବା ପାଇଁ। ଏଠି ଆମର ନନ୍ଦବାବୁ ବସିଯାଇଛନ୍ତି ଖାଇବା ପାଇଁ। ଏଠି ଆମର ଆଗ୍ନିକି ବସିଯାଇଛନ୍ତି ଖାଇବା ପାଇଁ। ସବୁ ମେମ୍ବର ବସିଯାଇଛନ୍ତି ଖାଇବା ପାଇଁ। ଲାଷ୍ଟକୁ ମୁଁ ବି ଏଠି ବସିଛି।
ମାମା ଖାଇବା ପାଇଁ ପୁରା ଖାଇବା ପାଇଁ ବସିଯାଇଛି।
ମାମା ବି ଖାଇବା ପାଇଁ ପୁରା ବସିଯାଇଛି। ଚାଲନ୍ତୁ ବିରିୟାନୀର ଏନ୍ଜୟ କରିବା। କୁଲୁକୁ ପଚାରିବା ବିରିୟାନୀ କେମିତି ହେଇଛି। ବିରିୟାନୀ ଖାଇବା ପାଇଁ ସମସ୍ତେ ବସିଯାଇଛନ୍ତି। ଆଜି ସଣ୍ଡେ। ସଣ୍ଡେର ଫୁଲ୍ ମସ୍ତି କରିବା ବଦଳରେ ଆମର କୁଲୁର ବି ସିଫ୍ଟ ଡ୍ୟୁଟି ଅଛି ସଣ୍ଡେର, ତାର ଅଫ୍ ହେଲା ଗୁରୁବାର। ସେଥିପାଇଁ ସିଏ ଆମେ ଜଲ୍ଦି ଜଲ୍ଦି ହେଉଛୁ ଖାଇବା ପାଇଁ। ଦେଖନ୍ତୁ, ଖାଉଛନ୍ତି ସମସ୍ତେ। କହ କୁଲୁ, କେମିତି ହେଇଛି ଖାଇବା? ବିରିୟାନୀ କେମିତି ହେଇଛି କୁହ। ତମେ ତ ସବୁବେଳେ ଖାଇଛ, ମୁଁ ବିରିୟାନୀ ବନାଏ, ତମେ କହିବ ଭଲ ହେଇଛି। କୁଲୁ କହୁ, କେମିତି ହେଇଛି?
ନାଇଁ, ଭଲ ହେଇଛି, ଭଲ।
ଭଲ ହେଇଛି ନା? ଚାଲନ୍ତୁ ଖାଇବା ବିରିୟାନୀ। ବିରିୟାନୀ ଖାଇକି ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଉଠିଲା ପରେ ଚାହା ବନା ହେଉଛି, ଚାହା ବନଉଛି, ଚାହା ପିଇବୁ। ତାପରେ ସାର୍ କହୁଛନ୍ତି ଏବେ 5ଟା ହେଇଛି, ଚାଲ କୁଆଡ଼େ ଗୋଟେ ଯିବା। ମୁଁ କହୁଛି ନା, ଆମେ କୁଆଡ଼େ ଯିବାନି ଆଜି, ପରେ କେଉଁଦିନ ଗୋଟେ ଯିବା। କ'ଣ ହେଲା? ହଉ ଦିଅ, ମୋର ଫୋନ୍ ଆସିଛି। ମୋର ଫେବୃଆରୀରେ ମନିଟାଇଜର୍ ଅନ୍ ହେଇଥିଲା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଭିତରେ ମୋର $10 କମ୍ପ୍ଲିଟ୍ ହେଇଯାଇଥିଲା। ବଟ୍ ମୁଁ ଜାଣିନଥିଲି ମାନେ ଆଡ୍ରେସ୍ ଭେରିଫାଏ କରାଯାଏ ବୋଲି। ମୁଁ ସେଥିପାଇଁ ଆଡ୍ରେସ୍ ଭେରିଫାଏ କରିନଥିଲି, ଯାହାଫଳରେ ମୋର ଡଲାରଟା ବନ୍ଦ କରିଦେଇଥିଲା। ଯେଉଁ ଡଲାର ସିମ୍ବଲଟା ଆସେ ଗ୍ରୀନ୍ରେ, ସେଇଟା ମୋର ବନ୍ଦ ହେଇଯାଇଥିଲା। ମୁଁ ଟିକେ କନଫ୍ୟୁଜ୍ ହେଇଗଲି କ'ଣ ପାଇଁ ଏମିତି ବନ୍ଦ ହେଇଗଲା ବୋଲି। ତାପରେ ମୋତେ ସେତେବେଳେ ସବୁବେଳେ ମେଲ୍ ଆସେ ଯେ ଆଡ୍ରେସ୍ ଭେରିଫାଏ କର। ତାପରେ ଗୋଟେ ମେଲ୍ ଆସିଲା ଯେ 3 ମାସ ହେଇଗଲାଣି, 3 ମାସ ଭିତରେ ତୁମେ ଆଡ୍ରେସ୍ ଭେରିଫାଏ କରିନ, ତୁମର $10 ହେଇଗଲାଣି, ସେଥିପାଇଁ ଡଲାର ବନ୍ଦ କରାହେଇଛି। ଡଲାର ଯେତେବେଳେ ବନ୍ଦ ହେଲା, ମୋର ସେତେବେଳେ କୌଣସି ବି ଭିଡ଼ିଓରେ ମାନେ ଯେଉଁ ଆସେ ଡଲାର, ଯେଉଁ ଡଲାରରୁ ପଇସା ଆସେ କି ପଏଣ୍ଟ ଆସେ, ମୋର କିଛି ବି ଆସିଲାନି। କିଛି ଯେତେବେଳେ ଆସିଲାନି, ମନଟା ଭାରି ଦୁଃଖ ହେଲା। ତାପରେ ମୁଁ ଆଡ୍ରେସ୍ ଭେରିଫାଏ କଲି। ଆଡ୍ରେସ୍ ଭେରିଫାଏ କଲା ପରେ ମୋର ପିନ୍ ଆଡ୍ରେସ୍ ଭେରିଫାଏ କଲା ପରେ ମୋର ୱାନ୍ ୱିକ୍ ଭିତରେ ଡଲାରର ଗ୍ରୀନ୍ ସିମ୍ବଲଟା ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ପୁଣି ପିନ୍ ଆପ୍ଲାଏ କଲିନି, ତାକୁ ବି ଟିକେ ଅଳସୁଆ କରିଦେଲି। ହେ, $10 ହେଇଛି, କ'ଣ ପିନ୍ ଆପ୍ଲାଏ କରିବି? ତାକୁ ବି ଟିକେ ଅଳସୁଆ କରିଦେଲି। ପୁଣି ତା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଲା, ତା ପାଇଁ ପ୍ରୋବ୍ଲେମ୍ ହେଲା। ପୁଣି ମୁଁ ଏଇଟାକୁ ଆପ୍ଲାଏ କଲି, ପିନ୍ ଆସିବା ପାଇଁ ମୁଁ ଆପ୍ଲାଏ କଲି। ଆପ୍ଲାଏର ୱାନ୍ ମନ୍ଥ ହେଇଗଲା, ମୋର ଆସିଲାନି। ମୁଁ ଗାଁକୁ ପଳାଇ ଯାଇଥିଲି। ଗାଁରୁ ଆସିଲା ପରେ ବି ଆସିନଥିଲା। ପୁଣି ମୋର ଆଧାରରେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆଧାରଟା ପୁରା ଆଡ୍ରେସଟା ଦେଲା ପରେ ଟୁଡେରେ ଆସିକି ପହଞ୍ଚିଲା। ଥରେ ମୁଁ ଆଜି କଲି, ଆଜି କଲି ନାଇଟ୍ରେ, କାଲି ଗଲା, ପହରଦିନ ଗଲା, ତା ପରଦିନ ମର୍ଣ୍ଣିଂରେ ଆସିକି ପହଞ୍ଚିଗଲା।
3 ଦିନ ଭିତରେ ଆସିକି ପହଞ୍ଚିଗଲା। ମୁଁ ଯେଉଁ ଭୁଲ କରିଛି, ଆପଣମାନେ କେବେ ବି ସେମିତି ଭୁଲ କରିବେନି। $10 ହେଇଯିବ ମାନେ ସାଙ୍ଗେ ସାଙ୍ଗେ ଆପଣ ଆଡ୍ରେସ୍ ଭେରିଫାଇ କରିକି ପିନ୍ ଆପ୍ଲାଏ କରିଦେବେ। ମୁଁ ତ ଭୁଲ କରିସାରିଛି, 15 ଦିନ ପୁରା ଗେପ୍ କରିଦେଇଛି। ଆଉ ମୋର ଭିଡ଼ିଓ ଯାହା ବି ପକେଇଲି, ଯେଉଁ ଭଲ ଯେତିକି ଭ୍ୟୁ ଗଲା, 5000 ଯାଉ, 4000 ଯାଉ, 2000 ଯାଉ, ଯେଉଁ ସର୍ଟରେ ମୋର ଭ୍ୟୁ ଯାଏ, ମୋର ସେଇଥିରେ ବି ଗୋଟେ ବି ପଏଣ୍ଟ ଆସିଲାନି। ଆଉ ମୋର ତ ଏମିତିରେ ବ୍ଲଗ୍ରେ ଭ୍ୟୁ ଯାଉନି, ସର୍ଟରେ ହିଁ ଭ୍ୟୁ ଯାଉଛି। ଆଉ ଯେଉଁ ଭୁଲ ମୁଁ କରିଛି, ଆପଣମାନେ କେବେ ବି ସେ ଭୁଲ କରନ୍ତୁନି। ମୁଁ ତ ଖୁସି ଅଛି, ଫାଷ୍ଟ ପେମେଣ୍ଟକୁ ୱେଟ୍ କରିଛି, କେବେ ଫାଷ୍ଟ ପେମେଣ୍ଟ ଆସିବ। ଆପଣମାନଙ୍କ ଭଲ ପାଇବା ଏମିତି ଥିଲେ ଫାଷ୍ଟ ପେମେଣ୍ଟ ବହୁତ ଜଲ୍ଦି ପଳେଇ ଆସିବ। ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ରେ